ପାଇଲୁ ପ୍ରାୟ 4ଟା ସମୟରେ ଯେ 1:30, 2ଟା ବେଳକୁ ଏମିତି ଫାୟାରିଂ କେସ୍ ହେଇଛି। ସୌମ୍ୟରଞ୍ଜନ ଜେନା ବୋଲି ଇଞ୍ଜର୍ଡ ହେଇଛନ୍ତି। ତ ଆମେ ତଦନ୍ତ କରୁଛୁ ଏବେ। ଆଉ ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ଜଣାପଡ଼ିନି ଏବଂ ତାର ଯେଉଁ ଉଣ୍ଡ ଯେଉଁ ଅଛି, ଉଣ୍ଡ ଟିକେ ସସ୍ପେକ୍ଟ ଲାଗୁଛି। ସେଇ ହିସାବରେ ଆମେ ଇନଭେଷ୍ଟିଗେସନ୍ କରୁଛୁ, ତାପରେ।
ସାର୍, ଯୋଉ ଜଣ ପିଲା ତାଙ୍କୁ ଏଇଠି ହସ୍ପିଟାଲକୁ ଆଣିଥିଲେ, ପ୍ରଥମେ ପ୍ରାଇଭେଟ, ତାପରେ ଏଠିକି, ତାଙ୍କୁ ପଚରା ଜଣାପଡ଼ିଲାଣି ଆକ୍ଚୁଆଲି ଗୁଳିମାଡ଼ କିଏ କରିଛି ନା ଗୁଳିମାଡ଼ ବେଳେ ସେ ଏକୁଟିଆ ଥିଲା ନା ଅନ୍ୟମାନେ କିଏ ଥିଲେ?
ନାଇଁ, ଆମେ ସେଇଟା ତଦନ୍ତ କରୁଛୁ ଏବଂ ସସ୍ପେକ୍ଟକୁ ବି ଇଣ୍ଟରୋଗେସନ୍ କରୁଛୁ। ବର୍ତ୍ତମାନ ସୁଦ୍ଧା ସେମିତି କିଛି ଜଣାପଡ଼ିନି। ଆମେ ଆପଣଙ୍କୁ ଫର୍ଦର ଜଣାଇବୁ।
ସେଠି କ'ଣ ଫିଷ୍ଟ ଆଜି ହଉଥିଲା ନା କ'ଣ ହଉଥିଲା? ସେ ଏକାଠି ଗ୍ୟାଦରିଂ ଏତେ କାହିଁକି ହେଇଥିଲା?
ନାଇଁ, ସେ ଡିଟେଲ୍ସ ଆମେ ଜାଣିନୁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ଡିସି ସେଠି କ'ଣ କରୁଥିଲେ? ପ୍ରାଇମା ଫେସି ଇନଭେଷ୍ଟିଗେସନ୍ କ'ଣ ଆପଣ?
ପ୍ରଥମ ମାନେ ଏମିତି ଜଷ୍ଟ ଖବର ମିଳିଛି ଯେ କ'ଣ ଭୋଜି କରୁଥିଲେ ବୋଲି, ବଟ୍ କନଫର୍ମ ନୁହେଁ ଏଇଟା। ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆପଣମାନଙ୍କୁ ଜଣାଇବୁ।
ଆର୍ମସ ଗୋଟେ ଆସିବା ସେ ଭିତରେ ଦେଖାଯାଉଛି ପ୍ରକୃତରେ ଆର୍ମସ।
କ'ଣ ହେଇଛି ସେଇଟା ଇନଭେଷ୍ଟିଗେସନ୍ ଚାଲିଛି, ଆପଣଙ୍କୁ ଜଣାଇବୁ।
ସାର୍, ସେ ସମୟ
ଫର୍ଦର ଆମେ ଜଣାଇବୁ।
ସାର୍, କ୍ଲୋଜ୍ ଫାୟାରିଂଟା କ୍ଲୋଜ୍ ରେଞ୍ଜ ରହିଛି?
ନାଇଁ, ସେଇଟା ତ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ସେଥିରେ କିଏ ୱିଟନେସ୍ କି I witness ଅଛନ୍ତି ବା ସସ୍ପେକ୍ଟ କାହାକୁ, କେତେ ଜଣଙ୍କୁ ସସ୍ପେକ୍ଟକୁ ଅଟକ ରଖିଛନ୍ତି?
ନାଇଁ, ଆମେ ସସ୍ପେକ୍ଟକୁ ପଚରା ପଚରି କରୁଛୁ। ଜଣେ ଦୁଇ ଜଣଙ୍କୁ ଅଟକ ରଖି ଆମେ ପଚରା ପଚରି କରୁଛୁ।
ଯୋଉ ଦି ଜଣ ନେଇକି ଆସିଥିଲେ?
ଜଣା ପଡ଼ିବ, ଜଣେଇବୁ।
ସାର୍, ସେମାନେ ସେଇ ଦି ଜଣ।